ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ମାଛ ଭଜା। ଏଠି ମୁଁ ପ୍ରଥମେ 400 ଗ୍ରାମ ଚିଙ୍ଗୁଡ଼ି ମାଛ ନେଇଛି। ତାକୁ ପରିଷ୍କାର ଭାବରେ 3-4 ଥର ଧୋଇ ସେଥିରୁ ଖୋଳପାକୁ ବାହାର କରିଦେଇଛି। ଏବେ ଚାଲନ୍ତୁ ପ୍ରଥମେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇ ଗୋଳାଇ ନେବା। ଏବେ 10 ମିନିଟ୍ ପାଇଁ ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ ଆମେ ମସଲା ରେଡ଼ି କରିନେବା। ମସଲାରେ 2ଟି ରସୁଣ, ଗୋଟା ରସୁଣକୁ ଛଡ଼ାଇ ରଖିଛି, 2ଟି ପିଆଜ, କିଛି ସୋରିଷ, ଅଳ୍ପ କିଛି ଜିରା, ଗୋଟିଏ ଶୁଖିଲା ଲଙ୍କା ଏବଂ ଅଦାକୁ ନେଇ ଗ୍ରାଇଣ୍ଡିଙ୍ଗ କରି ତାର ଏକ ମସଲା ରେଡ଼ି କରିନେବା। ଧନିଆ ପତ୍ର ଗାର୍ନିସିଂ ବେଳେ ଦେବା। ଚାଲନ୍ତୁ ମସଲା ରେଡ଼ି କରିବା। ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। 5 ମିନିଟ୍ ବର୍ତ୍ତମାନ ଆମର ହୋଇଗଲା। ସୋରିଷ ବଟାରୁ 2 ଚାମଚ ଦେବା। ଛୋଟ ଚାମଚରେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଦେଇ ଗୋଳାଇ ଦେବା। ଭଲ ଭାବରେ ଏବେ ଗୋଳାଇ ଦେଲେ। ଆଗରୁ ହଳଦୀ ଗୁଣ୍ଡ, ଲୁଣ ପଡ଼ିଛି। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ପୂର୍ବରୁ ମୁଁ ପ୍ୟାନକୁ ଗରମ କରି ରଖିଛି। 2 ଚାମଚ ସୋରିଷ ତେଲ ଦେବା। ମାଛ ଭଜାରେ ନିହାତି ସୋରିଷ ତେଲ ଦେବେ। ସୋରିଷ ତେଲ ଦେଲେ ଆମର ମାଛ ଟେଷ୍ଟ ଲାଗିଥାଏ। ତେଲ ଆମର ଗରମ ହୋଇଗଲାଣି। ଗୋଳାଇ ରଖିଥିବା ଏବେ ଚିଙ୍ଗୁଡ଼ି ମାଛକୁ ତାୱାରେ ପକାଇବା। ହାତ ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ ହେଉ ଗରମ ତାୱାରେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ଆମର ହୋଇଗଲା। ଏବେ ମାଛକୁ ଓଲଟାଇ ଦେବା। କମ୍ ଜିନିଷରେ କମ୍ ସମୟରେ ଚିଙ୍ଗୁଡ଼ି ମାଛ ଆମର ହୋଇଥାଏ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ପଖାଳ ଭାତ ସହିତ ଖାଇଲେ ବେଶୀ ଭଲ ଲାଗିଥାଏ। ସବୁ ଚିଙ୍ଗୁଡ଼ିକୁ ଓଲଟାଇ ଦେଲେ। ଏବେ ସିଝିବା ପାଇଁ 1 ମିନିଟ୍ ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ଛାଡ଼ିଦେବା। 1 ମିନିଟ୍ ଏବେ ହୋଇଗଲା। ପ୍ରସ୍ତୁତ ହୋଇଗଲା ଆମର ଚିଙ୍ଗୁଡ଼ି ମାଛ ଭଜା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।